ଏବଂ ତାଙ୍କର ୱାଟ୍ସଆପ୍ ମେସେଜେସକୁ ଯେତେବେଳେ ରିଟ୍ରିଭ୍ କରାଯିବ ଏବଂ ଖାଲି ହ୍ୟୁମାନଙ୍କର ନୁହଁ, ହ୍ୟୁମାନ ସହିତ ଜଡ଼ିତ ସମସ୍ତଙ୍କର, ମୁଁ ତ କହୁଛି ଆମର ବି ୱାଟ୍ସଆପ୍ ମେସେଜ ଯଦି ହ୍ୟୁମାନଙ୍କ ସହିତ ଯେଉଁ ଚାଟ୍ସ ଅଛି ଯଦି ରିଟ୍ରିଭ୍ ହୁଏ, ତାହେଲେ ସେଥିରୁ ବି ଆମେ ଜାଣିପାରିବୁ କି ମାନେ କିଏ କ'ଣ କରିଛି। କି ହ୍ୟୁମାନକୁ ନ୍ୟାୟ ମିଳିବାଟା ସୁନିଶ୍ଚିତ। ତାଙ୍କ ମା ଜଣେ ଭଲ ମଣିଷ, ଭଲ ଆତ୍ମାର ମା ସେ, ଯିଏକି କେବେ ବି କାହାକୁ ଗୋଟେ ଦଣ୍ଡ ମିଳୁ ସେଇଟା ସେ କେବେ କହିନାହାନ୍ତି, ମାଗିନାହାନ୍ତି, ସେ ଦଣ୍ଡ ଭିକ୍ଷା କରିନାହାନ୍ତି। ସେ ଏତିକି ଖାଲି କହିଛନ୍ତି, ତଦନ୍ତ ସଠିକ୍ ଭାବରେ ହଉ, ମୋ ପୁଅ ଯେଉଁ ଯେଉଁ କଷ୍ଟ ଦେଇକି ଗତି କରିଛି, ଯେଉଁଟାକୁ ଆମେ ସମସ୍ତେ ଜାଣିବା ଉଚିତ ଆଉ ହ୍ୟୁମାନ ପ୍ରେମୀ ଜାଣିବା ଉଚିତ, ସେଇଟା ତଦନ୍ତରେ ବାହାରକୁ ଆସିଲେ ଲୋକ ଜାଣିଲେ ହ୍ୟୁମାନଙ୍କ ଆତ୍ମାକୁ ଶାନ୍ତି ମିଳିବ, ହ୍ୟୁମାନ ପ୍ରେମୀମାନଙ୍କୁ ଭଲ ଲାଗିବ ଏବଂ ହ୍ୟୁମାନଙ୍କ ମାଆକୁ ନିଶ୍ଚିତ ଭାବରେ, ଜଣେ ମା ଯେତେବେଳେ ଜନ୍ମ ଦେଇଥିଲେ ତାକୁ, ସୋ ସେ କଥାଟା ତ ମିଛ କେବେ ହେଇପାରିବନି। ତାଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳେ, ସେ ମଧ୍ୟ ଖୁସି ହେବେ କି ହଁ, ମୋ ପୁଅ ଯେଉଁ ଜାଗାରେ ବି ଅଛି ସେ ଆଜି ଶାନ୍ତିରେ ଥିବ ସେଠି।
ହାଇକୋର୍ଟ ମଧ୍ୟ ବେଲ୍ ଅନ୍ତରୀଣ ସୁରକ୍ଷା ଦେଇଦେଇଛି। ତା ଉପରେ ଆପଣ ଜଣେ ସାଂସଦ ଏବଂ ଅନୁଭବ ଅଛି ଆପଣଙ୍କର ରାଜନୀତି ଉପରେ, ଆଇନର ଫନ୍ଦା ଗୁଡ଼ା ମଧ୍ୟ ଆପଣ ଭଲ ଭାବେ ବୁଝଛନ୍ତି, ଯେହେତୁ ଆପଣ ସଂସଦରେ ପାସ୍ କରନ୍ତି ବିଲ୍, କ'ଣ କହିବେ ଆଜ୍ଞା ତା ଉପରେ?
ଆଜ୍ଞା, ଏଇଥିରେ ତ ନ୍ୟାୟାଳୟ ଉପରେ କେହି ବି ଆମେ ନୁହଁ ପ୍ରଥମ, ଆଉ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଆମର କାହାର ଇଣ୍ଟରଫିୟରେନ୍ସ, କାହାର ଇନଭଲଭମେଣ୍ଟ କଦାପି ରହିବା ଉଚିତ ନୁହଁ, ଯେଉଁଟାକି ଆମେ ମାନେ ବହୁତ ସିନସିୟରଲି ସେଟାକୁ ଫଲୋ କରୁ। ବାକି ରହିଲା କୋର୍ଟରୁ ଯେଉଁ କହୁଛନ୍ତି ତାଙ୍କୁ ବେଲ୍ ମିଳିଛି ବୋଲି, ଏଟା ଗୋଟେ ଇଣ୍ଟରିମ୍ ପ୍ରୋଟେକ୍ସନ୍ ତାଙ୍କୁ ମିଳିଛି ଏବଂ ମା ଯାହା ଯାହା ଅଭିଯୋଗ ଆଣିଛନ୍ତି ସେଟା ପୋଲିସ ତାକୁ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରିଛନ୍ତି ଏବଂ ସେଇ ଧାରାରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଇସାରିଛି ଅଲରେଡ଼ି। ସବୁ କଥା ସାମ୍ନାକୁ ଆଣିବାଟା ଉଚିତ ନୁହଁ, କାରଣ ଇନଭେଷ୍ଟିଗେସନର ଯେଉଁ ପ୍ରୋସେସଟା ସେଠି କେଉଁଠି ବି ଭାୟୋଲେସନ୍ ଯେମିତି ନ ହଉ, କାରଣ ଯିଏ ଦୋଷୀ, ଯେଉଁମାନେ ଏତେ ଚାଲାକିର ସହ ଏତେ ବଡ଼ ଜିନିଷ କରିପାରୁଥିବେ, ସେମାନେ ଯଦି ସବୁ ଜିନିଷ ଜାଣିବାକୁ ପାଇବେ ବା ଆମେ ଯଦି ତାଙ୍କୁ ସବୁ ଜିନିଷ ଜଣେଇବୁ ବା ପୋଲିସ ତାଙ୍କୁ ସବୁ ଜିନିଷ ଜଣେଇକି ଯଦି କରିବେ, ତାହେଲେ it will definitely divert the investigation process and ତାକୁ ହ୍ୟାମ୍ପର କରିପାରେ। ତ ସେ ଦୃଷ୍ଟିରୁ ମୁଁ ଭାବୁଛି ନ୍ୟାୟାଳୟରେ ଯାହା ଚାଲିଛି ସେଇଟା ତା ବାଟରେ ଚାଲୁ, ସେ ପ୍ରୋସେସ୍ ଚାଲୁ, ଆଉ ପୋଲିସ ତା ବାଟରେ ଇନଭେଷ୍ଟିଗେସନ୍ ଜାରି ରଖିଛି। ପୋଲିସକୁ ବି ଆମେ କୋଅପରେଟ୍ କରିବା ଉଚିତ, ସେ କୋଅପରେସନ୍ ସମସ୍ତଙ୍କ ତରଫରୁ ରହିବ।
ଶେଷ ଥର ଆଜ୍ଞା ମିଡ଼ିଆ ଆଗରେ ଆପଣ କହିଥିଲେ ଯେ ମୋ ପାଖରେ ପ୍ରମାଣ ଲାଗିଛି ହାତରେ, କ'ଣ ଆଜ୍ଞା?
ଆଜ୍ଞା, ପ୍ରମାଣ ଗୁଡ଼ାଏ ଦେଖିବାକୁ ମିଳୁଛି, ସେଇଟା ପୋଲିସ ପାଖରେ ପ୍ରୋଭାଇଡ଼ କରାଯିବ ଏବଂ ଖାଲି ମୋ ପାଖରେ ଅଛି ବୋଲି ନୁହଁ, ମୁଁ ତ ବହୁତ କିଞ୍ଚିତ ମାତ୍ର, ଏତେ ଯଥେଷ୍ଟ ପ୍ରମାଣ ଲୋକଙ୍କ ପାଖରେ ଅଛି, ଯେଉଁଟାକି ସମସ୍ତେ ତାଙ୍କ ସ୍ୱଇଚ୍ଛା ସେମାନେ ଆସିକି ପ୍ରମାଣ ସବୁ ପ୍ରମାଣ ସହିତ ତଥ୍ୟ ରଖିବାକୁ ଇଚ୍ଛୁକ। ସେମାନେ ସମସ୍ତେ ଚାହୁଁଛନ୍ତି ହ୍ୟୁମାନକୁ ନ୍ୟାୟ ମିଳୁ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟିଏ ଜିନିଷ ଖାଲି ସିଧାସଳଖ ଭାବରେ କହିପାରିବି, ପ୍ରତିଶ୍ରୁତି ଦେଇପାରିବି କି ହ୍ୟୁମାନକୁ ନ୍ୟାୟ ମିଳିବାଟା ସୁନିଶ୍ଚିତ। ତାଙ୍କ ମା ଜଣେ ଭଲ ମଣିଷ, ଭଲ ଆତ୍ମାର ମା ସେ, ଯିଏକି କେବେ ବି କାହାକୁ ଗୋଟେ ଦଣ୍ଡ ମିଳୁ ସେଇଟା ସେ କେବେ କହିନାହାନ୍ତି, ମାଗିନାହାନ୍ତି, ସେ ଦଣ୍ଡ ଭିକ୍ଷା କରିନାହାନ୍ତି। ସେ ଏତିକି ଖାଲି କହିଛନ୍ତି, ତଦନ୍ତ ସଠିକ୍ ଭାବରେ ହଉ, ମୋ ପୁଅ ଯେଉଁ ଯେଉଁ କଷ୍ଟ ଦେଇକି ଗତି କରିଛି, ଯେଉଁଟାକୁ ଆମେ ସମସ୍ତେ ଜାଣିବା ଉଚିତ ଆଉ ହ୍ୟୁମାନ ପ୍ରେମୀ ଜାଣିବା ଉଚିତ, ସେଇଟା ତଦନ୍ତରେ ବାହାରକୁ ଆସିଲେ ଲୋକ ଜାଣିଲେ ହ୍ୟୁମାନଙ୍କ ଆତ୍ମାକୁ ଶାନ୍ତି ମିଳିବ, ହ୍ୟୁମାନ ପ୍ରେମୀମାନଙ୍କୁ ଭଲ ଲାଗିବ ଏବଂ ହ୍ୟୁମାନଙ୍କ ମାଆକୁ ନିଶ୍ଚିତ ଭାବରେ, ଜଣେ ମା ଯେତେବେଳେ ଜନ୍ମ ଦେଇଥିଲେ ତାକୁ, ସୋ ସେ କଥାଟା ତ ମିଛ କେବେ ହେଇପାରିବନି। ତାଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳେ, ସେ ମଧ୍ୟ ଖୁସି ହେବେ କି ହଁ, ମୋ ପୁଅ ଯେଉଁ ଜାଗାରେ ବି ଅଛି ସେ ଆଜି ଶାନ୍ତିରେ ଥିବ ସେଠି।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କୋଉଟା କୋଉଠି ପୋଲିସର ତଦନ୍ତ ସେତେବେଳେ ଗଲା ଯେତେବେଳେ ଆପଣ ଚିଠି ଲେଖିଲେ, ଏବେ ପୋଲିସର ତଦନ୍ତ ଠିକ ଚାଲିଛି ବୋଲି ଭାବୁଛନ୍ତି ଆପଣ?
ମୁଁ ଏକଦମ ବିଶ୍ୱାସ ମୋର ପୋଲିସର ତଦନ୍ତ ଠିକ୍ ଭାବରେ ଚାଲିଛି। We should not question at this initial stage କି ନାଇଁ ପୋଲିସ ଠିକ୍ରେ ଇନଭେଷ୍ଟିଗେସନ୍ କରୁନି ବୋଲି। ସୋ ପୋଲିସ ତା ବାଟରେ ଇନଭେଷ୍ଟିଗେସନ୍ କରୁଛନ୍ତି ଆଣ୍ଡ ଆମେ ତାଙ୍କୁ ଫୁଲ୍ କୋଅପରେଟ୍ କରିବା ଦରକାର, ତାଙ୍କୁ ସେ ଇଣ୍ଡିପେଣ୍ଡେନ୍ସ ମିଳିବା ଦରକାର। ବାକି ମୁଁ ଚିଠି ଲେଖିଲା ପରେ ହିଁ ତଦନ୍ତ ହେଲା ସେଇଟା ନୁହଁ। ମା ଯେତେବେଳେ ଆସିକି ତାଙ୍କର କମ୍ପ୍ଲେଣ୍ଟ ଦେଲେ, ଫାଇଲ୍ କଲେ, ତାପରେ ତଦନ୍ତଟା ନିଶ୍ଚିତ ଭାବରେ ବହୁତ ଷ୍ଟ୍ରଙ୍ଗଲି ଧରିଛି। ୟେସ୍, ମୋ ଲେଟର୍ ଗୋଟେ ସପୋର୍ଟ ହେଇଥାଇପାରେ, ମୁଁ କହିପାରୁନି, କିନ୍ତୁ ନ୍ୟାୟାଳୟ ଏବଂ ପୋଲିସର ତଦନ୍ତ ଇଏ ସବୁ ଉପରେ କେହି ବି ଆମେ ନୁହଁ। ଯେ ସମସ୍ତେ ଆମେ ଜାଣିଛୁ କି ହ୍ୟୁମାନ ସାଗର କେଉଁ ଭଳିଆ ପିଲାଟି ଥିଲେ ଏବଂ ସେ ବେନାମୀ ଟ୍ରାଞ୍ଜାକ୍ସନ୍ସ ହଉ ବା କିଛି ଟଙ୍କା ପତ୍ରର କିଛି ଯେଉଁ ଫ୍ଲକ୍ଚୁଏସନ୍ସ ପୋଲିସକୁ ଯେଉଁ ମିଳିଥିବ, ଯାହା ବି ସେମାନେ ମାଗିଛନ୍ତି, ଯେଉଁ ଯେଉଁ ଡିପାର୍ଟମେଣ୍ଟସଠୁ ଯେଉଁ ଯେଉଁ ଡକୁମେଣ୍ଟସକୁ ମାଗିଛନ୍ତି ଏବଂ ତାଙ୍କର ୱାଟ୍ସଆପ୍ ମେସେଜେସକୁ ଯେତେବେଳେ ରିଟ୍ରିଭ୍ କରାଯିବ ଏବଂ ଖାଲି ହ୍ୟୁମାନଙ୍କର ନୁହଁ, ହ୍ୟୁମାନ ସହିତ ଜଡ଼ିତ ସମସ୍ତଙ୍କର, ମୁଁ ତ କହୁଛି ଆମର ବି ୱାଟ୍ସଆପ୍ ମେସେଜ ଯଦି ହ୍ୟୁମାନଙ୍କ ସହିତ ଯେଉଁ ଚାଟ୍ସ ଅଛି ଯଦି ରିଟ୍ରିଭ୍ ହୁଏ, ତାହେଲେ ସେଥିରୁ ବି ଆମେ ଜାଣିପାରିବୁ କି ମାନେ କିଏ କ'ଣ କରିଛି।
ମୁଁ ସମସ୍ତଙ୍କର ପାଇଁକି ମୁଁ ଜାଣିଛି କି ତଦନ୍ତ ବହୁତ କଡ଼ା ଭାବରେ ଚାଲିଛି। କୌଣସି ପଲିଟିକାଲ ପ୍ରେସର ନାହିଁ କାହା ଉପରେ, କୌଣସି ପର୍ସନାଲ ପ୍ରେସର ନାହିଁ, ଇନଭଲଭମେଣ୍ଟ ନାହିଁ, ମାନେ ତାକୁ ଡାଇଭର୍ଟ କରିବାର କୌଣସି ପ୍ରକାର ଚେଷ୍ଟା କରାଯାଇନି। ତ ଆମେ ପୁଲିସକୁ କୋଅପରେଟ୍ କରିବା। ହଁ, ପୁଲିସକୁ ଏଇଟା ବି ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ରାଜ୍ୟ ସରକାରଙ୍କୁ ମଧ୍ୟ କହିବି କି ନ୍ୟାୟଟା ଉଚିତ ସମୟରେ ମିଳିଲେ ସବୁବେଳେ ଭଲ। ଡେରି ହେଲେ, ବିଳମ୍ବ ହେଲେ ସମସ୍ତଙ୍କୁ କଷ୍ଟ ଲାଗେ, ଏଇଟା ବି ସତ। କିନ୍ତୁ ଯେବେ ବି ମିଳୁ, ଠିକ୍ ନ୍ୟାୟଟି ସମସ୍ତଙ୍କୁ ମିଳୁ।
ଷ୍ଟେଜ ଉପରେ ମାଙ୍କ ସହିତ ମିଶିଲେ, କଥାବାର୍ତ୍ତା ହେଲେ,
ଆଜ୍ଞା।
ମାଙ୍କ ସହିତ ଷ୍ଟେଜ ଉପରେ କଥା ହେଲେ।
ମାଙ୍କର କ'ଣ?
କ'ଣ କହିବି, ମା ମାନେ ମୁଁ ବି ମୋ ମାଆଙ୍କୁ ଦେଖୁଛି ଘରେ, ସିଏ ବି ମୋର ଆଉ ଜଣେ ମା ଏଠି, ହ୍ୟୁମାନଙ୍କର ମା ଯିଏ, ତ ତାଙ୍କର ମନ ତ କେବେ ବୁଝିବନି। ନିଜ ପୁଅକୁ ଯିଏ ହରେଇଛନ୍ତି, ସବୁ ସମସ୍ତଙ୍କୁ ସେ ହରେଇ ଦେଇଛନ୍ତି ଘରେ। ତା ସାଙ୍ଗରେ ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ତାଙ୍କ ସାଙ୍ଗରେ ଯେଉଁ ଛିଡ଼ା ହେଇଛନ୍ତି ନା, ଇଏ ଗୋଟିଏ ଗୋଟିଏ ମଣିଷ, ଆମେମାନେ ସମସ୍ତେ ତାଙ୍କ ପାଇଁ ଗୋଟେ ଗୋଟେ ସାହସ ବୋଧେ। ଆମେ ସମସ୍ତେ ତାଙ୍କୁ ସେ ସାହସଟି ବୋଧେ ଦେଇପାରୁଛୁ। ଏବଂ ଆପଣମାନଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ, ଯେଉଁମାନେ ତାଙ୍କ ମାଆଙ୍କୁ ସେ ସାହସ ଦେଉଛନ୍ତି। ଆଉ ଯେଉଁମାନେ ବି ବାହାରିକି କହୁଥିଲେ ଆଗେ କିଛି ମାନେ ବାଟବଣା କରିବାକୁ ଚେଷ୍ଟା କରୁଥିଲେ, ସେଇଟା ଆପଣମାନଙ୍କର ଯୋଗୁରୁ ବୋଧେ ଆପଣମାନେ ଯେଉଁ ନିଷ୍ଠାର ସହ ଲାଗିଛନ୍ତି ନ୍ୟାୟ ମିଳିବା ପାଇଁକି ହ୍ୟୁମାନକୁ, ବୋଧେ ସେମାନେ ବି ଏବେ ପଛଘୁଞ୍ଚା ଦେବା ଆରମ୍ଭ କଲେଣି, ବାଟବଣା କରିବା ବନ୍ଦ କରିବା ଆରମ୍ଭ କଲେଣି। ଆଉ ପୁଲିସ ତଦନ୍ତ ନିଶ୍ଚିତ ଭାବରେ ବହୁତ କଡ଼ା ଭାବରେ କରୁଛି, କେହି ବଞ୍ଚିବେ ନାହିଁ। ଯେଉଁମାନେ ଦୋଷୀ, ଯେଉଁମାନେ ମାନେ ଭୁଲ କୁକର୍ମ କରିଛନ୍ତି ଯେଉଁମାନେ, ସେମାନେ ଦଣ୍ଡିତ ନିଶ୍ଚିତ ଭାବରେ ହେବେ, ଧରା ନିଶ୍ଚୟ ପଡ଼ିବ, ପଦାକୁ ନିଶ୍ଚୟ ଆସିବ।
ଦୁଇ ଜଣ ଆଗୁଆ ଜାମିନ ନେଇଗଲେଣି, କିଛି ଜଣ ଆଗୁଆ ଜାମିନ ନେଇଛନ୍ତି, ତ କ'ଣ ତାପରେ କ'ଣ?
ତାଙ୍କର ସାମ୍ବିଧାନିକ ଅଧିକାର ସେଇଟା, ମୁଁ ସେଥିରେ କିଛି କହିପାରିବିନି। କିନ୍ତୁ ମୁଁ କହିବାଠୁ ବେଶୀ ଆପଣମାନେ ପ୍ରଶ୍ନଟି ଯେଉଁ ପଚାରୁଛନ୍ତି ଯେଉଁ କାରଣରେ, ତ ମୁଁ ଭାବୁଛି ଆପଣମାନେ ବେଶୀ ଜାଣିଛନ୍ତି କି ୟାର ଉତ୍ତରଟି କ'ଣ ହେବା ଉଚିତ। ଯିଏ ଆଗରୁ କୌଣସି ଜିନିଷକୁ ଭୟ କରିକି ଭୟଭୀତ ହେଇକି କରୁଥିବେ, ତାର କିଛି ନା କିଛି କାରଣ ଥାଇପାରେ, ବଟ୍ ସେଇଟା ତାଙ୍କ ସାମ୍ବିଧାନିକ ଅଧିକାର ମଧ୍ୟ।
ଷ୍ଟେଜ ଉପରେ ମା କହିଲେ କି ତାଙ୍କର ପୁଅ ତିନି ଜଣ ଅଛନ୍ତି, ଅନୁଭବ ମହାନ୍ତି, ଜିତୁ ରାଉତ, ଜିତୁ ମଙ୍ଗରାଜ, ଏମିତି ଅନେକ ଜଣଙ୍କ ନାଁ ନେଲେ। ସେତେବେଳେ ଆପଣ ଅନୁପସ୍ଥିତ ଥିଲେ। ମାଙ୍କର ଏଇ ଷ୍ଟେଟମେଣ୍ଟ ପରେ ଆପଣଙ୍କ ମନୋବଳ କେତେ ବଢୁଛି, ମାନେ ହ୍ୟୁମାନକୁ ନ୍ୟାୟ ଦେବା?
ମାଆଙ୍କର ଖାଲି ଷ୍ଟେଟମେଣ୍ଟ ଯୋଗୁଁ ନୁହଁ, ମାଆଙ୍କ ସାଙ୍ଗରେ ତ ଆମେ ଆରମ୍ଭରୁ ଅଛୁ, ସବୁବେଳେ ଯାଏଁ ରହିବୁ। ମାନେ ଯେତେ ଦିନ ଯାଏଁ ବଞ୍ଚିଛୁ ଏ ଧରାପୃଷ୍ଠରେ ଆମେ ଅଛୁ, ମା ମା ହେଇକି ଆମ ପାଇଁ ରହିବେ। ଏବଂ ମାଆଙ୍କର ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଯାହା ମାଆଙ୍କ ପାଇଁ ଆମେ କରିପାରିବୁ, ଭଗବାନ ତାଙ୍କୁ ସବୁ ଯେତିକି ଦେଇଦେଲେ, କଷ୍ଟ ଦେଇଦେଲେ, ଆଉ କୌଣସି କଷ୍ଟ ଦୁଃଖ ନ ଦିଅନ୍ତୁ। ତାଙ୍କ ପୁଅକୁ ଉଚିତ ନ୍ୟାୟ ମିଳୁ। ଏବଂ ପୁଅ ଗୋଟେ ଏଭଳି ମା ସେ ଦେଖନ୍ତୁ, ସେ ଯେଉଁ ଯେଉଁ କଥା କହୁଛନ୍ତି, ତାଙ୍କର ପୁଅଙ୍କର ଯେଉଁ ଯେଉଁ ଜାଗାରେ ଟିକେ ଯଦି ଦୋଷ କୋଉଠି ରହି ବି ଯାଇଛି, ସେଇଟାକୁ ବି ସରଳ ଭାବରେ କହିଦେଉଛନ୍ତି। ତ ଏଭଳି ମାଆଙ୍କର କଥାରୁ ଜଣାପଡ଼ୁଛି ସେ କେତେ ସରଳ ଆଉ କେତେ ମାନେ ଖୋଲା ଭାବରେ ସେ ସତଟି କହୁଛନ୍ତି। କିନ୍ତୁ ଏଇ ସତଟିକୁ ସାମ୍ନା କରିବା ପାଇଁ ଅନେକ ଜଣ ସାମ୍ନାକୁ ଆସୁନାହାନ୍ତି। ସିଏ ମିଛ ପ୍ରଚାର କରୁଛନ୍ତି ଏବଂ ସାମ୍ନାକୁ ଆସିବାକୁ ସେମାନଙ୍କର ପାଖରେ ସେ ଦମ୍ଭ ନାହିଁ ତାଙ୍କ ଛାତିରେ। ବଟ୍ ପୁଲିସ ସମସ୍ତଙ୍କୁ ଗୋଟେ ଗୋଟେ କରିକି ସାମ୍ନାକୁ ଆଣିବ। ଯାହା ଦରକାର ଇନଭେଷ୍ଟିଗେସନ୍ ପାଇଁ ରାଜ୍ୟ ସରକାର ସେଥିପାଇଁ କି କମିଟେଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାବୁ ସିଏ ପର୍ସନାଲି କମିଟେଡ଼ କି ଏ କେସ୍ର ତଦନ୍ତ ସଠିକ୍ ଭାବରେ ହଉ, ବଢ଼ିଆରେ ହଉ, କୌଣସି ପଲିଟିକାଲ ଇଣ୍ଟରଫେରେନ୍ସ, କୌଣସି ପର୍ସନାଲ ଇଣ୍ଟରଫେରେନ୍ସ ବା ପ୍ରେସର ବିନା ଏ ତଦନ୍ତ ହଉ। ପୁଲିସ ଏକଦମ ବଢ଼ିଆରେ ତଦନ୍ତ କରୁଛି ଆଣ୍ଡ let's Hope କି ଆଉ ଆଜି ତ ମୁଁ ମଞ୍ଚ ଉପରେ ଶ୍ରୀ ହନୁମାନଙ୍କୁ, ପୁରୁଷୋତ୍ତମ ଶ୍ରୀ ରାମଙ୍କର ରାଣ ଦେଇକି ଅନୁରୋଧ କରିଛି କି ତାଙ୍କ ଆଶୀର୍ବାଦ ଥାଉ, ଉଚିତ ନ୍ୟାୟ ଉଚିତ ସମୟରେ ମିଳୁ, ଜଲ୍ଦି ମିଳୁ, ବିଳମ୍ବ ନ ହଉ।
ହ୍ୟୁମାନ ସାଗରଙ୍କ କେସ୍ ତଦନ୍ତ କେବଳ ତଦନ୍ତରେ ରହିଯିବନି ତ?
ତାହେଲେ ନ୍ୟାୟର କୌଣସି ମୂଲ୍ୟ ରହିବ ନାହିଁ।
ଧନ୍ୟବାଦ।
ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତିକି ବି ଯାହା ବି ମୁଁ ଜାଣିଛି, ମୁଁ ସେଇଟାକୁ ପୁଲିସକୁ ମଧ୍ୟ କହିଛି। ଆଉ ଆଗକୁ ବି ପୁଲିସ ଯେତେବେଳେ ମୋତେ ଯଦି କେବେ ଖୋଜିବେ, ମୋର ସବୁଥର ପ୍ରକାରର କୋଅପରେସନ୍ ରହିବ ଏମାନଙ୍କର ମ୍ୟାଟର ଇନଭେଷ୍ଟିଗେସନରେ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ମୋର ସନ୍ଦେହ ନାହିଁ ନିଜ ଉପରେ।
ଡିପ୍ରେସନର କାରଣ ଆପଣ କହିଥିବେ କି ଏମିତି ଅସୁବିଧା ହଉଛି କି?
ସେଇଟା ଇନଭେଷ୍ଟିଗେସନ୍ ହେଲା ପରେ ବେଟର ଜଣାପଡ଼ିବ।
ପୂର୍ବରୁ।
ସିଏ ମୋତେ ଭାରି ଭଲ ପାଏ, ବହୁତ ସମ୍ମାନ କରେ, କୁହେ କଥା ଗୁଡ଼ାକ, କିନ୍ତୁ ଏତେ ଓପନଲି ବି କହିପାରେନି। ଗୋଟେ ରେସପେକ୍ଟ ଯେଉଁ ମନରେ ତାର ମେ ବି ରହୁଥିବ, ସେ ବିଷୟରେ ସେ ଭାବିକି ଗୁଡ଼ା ଜିନିଷ କହିପାରୁନଥିବ। କିନ୍ତୁ ଅନେକ ଜଣଙ୍କ ପାଖରେ ତଥ୍ୟ ପ୍ରମାଣ ସହିତ ଅଛି କଥା। ଆଉ ହ୍ୟୁମାନ ଯେଉଁ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଇକି ଆଜି ତାକୁ ଆମେ ହରେଇଛୁ, ସେଇଟା ତ ପ୍ରତ୍ୟେକଟି ଜିନିଷ ଆଗକୁ ଆସିବ। ସେଇଟା ମୁଁ ଆପଣଙ୍କୁ କହିଲି, ଆଗରୁ ବି କହିଛି, ଆଜି ବି କହୁଛି ଏବଂ ଯେପର୍ଯ୍ୟନ୍ତ ନ ଆସି ସେ ପର୍ଯ୍ୟନ୍ତ କହି ଚାଲିବୁ। ଏବଂ ହ୍ୟୁମାନର ନ୍ୟାୟ ପାଇଁ ଖାଲି ମୁଁ କାହିଁକି, ଆପଣମାନେ ସମସ୍ତେ ମଧ୍ୟ ମୋତେ ଲାଗୁଛି ପ୍ରତିଶ୍ରୁତିବଦ୍ଧ। ଆପଣମାନେ ବି ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଏଇଟା ହେଉଛି ସବୁଠୁ ବଡ଼ କଥା ଆଜ୍ଞା।
ଦିନେଶ ଯୋଉ ତାଙ୍କୁ ଟର୍ଚର କରୁଥିଲା ଘରେ 3-4 ଘଣ୍ଟା,
ମୁଁ କହିପାରିବିନି ଆଜ୍ଞା କିଏ ଟର୍ଚର କରୁଥିଲେ। ପୋଲିସ ଇନଭେଷ୍ଟିଗେସନକୁ ମୁଁ ବାଟବଣା କରିବାକୁ ଚାହିଁବି ନାହିଁ। Let the police investigate in a proper process and let law and order take its own course of action.